ଲାଇନ୍ସ ଆସୁଥିବ, କୁଞ୍ଚା ପଡ଼ୁଥିବ, ଭାଙ୍ଗ ପଡ଼ୁଥିବ ନା, ସେଇ ଜାଗାରେ ଟିକେ ଭଲସେ ଲଗେଇବେ। ଆଉ ଏମିତି ସ୍କିନ୍କୁ ଆପଣମାନେ ଟିକେ ଟିକେ ଲିଫ୍ଟ କରିବେ, ଏମିତି ଏମିତି କରିକିନା ଉଠେଇବେ, ଯାହାଦ୍ୱାରା କି କୁଞ୍ଚ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ନେଇକି ଆସିଛି, ଯାହାକି ହେଉଛି ବେସନରେ ୟାକୁ ଆମେ ପ୍ରିପେୟାର କରିବା, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ବେସନ ଆମ ରଙ୍ଗକୁ ସଫା କରିବା ସହିତ ସ୍କିନ୍କୁ ଟାଇଟ୍ କରିବାରେ ବି ହେଲ୍ପ କରିବ। ଆପଣମାନଙ୍କ ମୁହଁରୁ ସବୁ ପ୍ରକାର କଳାପଣକୁ, ଟ୍ୟାନିଂକୁ ହଟେଇବ, ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍କୁ ଆମର ଗ୍ଲୋ କରାଇବାରେ ହେଲ୍ପ କରିବ, ମୁହଁରେ ଗୋଟେ ବଢ଼ିଆ ସା ସୁନ୍ଦର ସା ଚମକ ଆସିବ। ତା ସହିତ ମୁହଁ ଯଦି ଭାଙ୍ଗ କୁଞ୍ଚା ପଡ଼ୁଛି, ସେ ସମସ୍ୟା ବି ଆପଣଙ୍କର ଦୂର ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ, ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ଦେଖନ୍ତୁ, ପ୍ରଥମେ ଦରକାର ପଡ଼ିବ ବେସନ। ବେସନ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ତ ବେସନ ହେଉଛି ବହୁତ ବଢ଼ିଆ କାମ ଦେଇଥାଏ। ଏଇଟା ହେଉଛି ବୁଟ ଡାଲିର ଯେଉଁ ଗୁଣ୍ଡ, ସେଇଟା ହେଉଛି ବେସନ। ତ ଏଇଟା ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରେ। ଏଥିରେ ଭରିକି ରହିଥାଏ ପ୍ରୋଟିନ୍, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ସ୍କିନ୍କୁ ଏଇଟା ଟାଇଟ୍ କରିବାରେ ହେଲ୍ପ କରିବ, ତା ସହିତ କୁଞ୍ଚା ଭାଙ୍ଗ ସମସ୍ୟାକୁ ବି ଦୂର କରିବ, ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆଣିଥାଏ। ତା ସହିତ ବେସନ ଜାଣିଛନ୍ତି, ବହୁତ ଭଲ କାମ କରେ ଆମ ରଙ୍ଗକୁ ସଫା କରିବା ପାଇଁ। ତ ଆପଣମାନେ ଏମିତି କ'ଣ କରିବେ, ଫାଷ୍ଟ ଗୋଟେ ଚାମଚ ବେସନକୁ ନେଇଯିବେ। ତ ଏଥିରେ ଆମେ କେତେଟା ଜିନିଷକୁ ମିଶାଇକି ଆକୁ ପ୍ରିପେୟାର କରିବା, ଯାହାକି ଆକୁ ଆଉ ଟିକେ ପାୱାରଫୁଲ୍ ବନେଇବ ଆଉ ବହୁତ ଆମ ସ୍କିନ୍ ପାଇଁ କାମ କରିବ। ତ ସେଥିପାଇଁ ଫାଷ୍ଟ ଆପଣମାନେ ନେଇ ନିଅନ୍ତୁ ଗୋଲାପ ଜଳ। ଗୋଲାପ ଜଳଟା ଆପଣମାନେ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ଗୋଲାପ ଜଳ ଆମ ସ୍କିନ୍ରେ ପିଏଚ୍ ଲେଭେଲକୁ ମେଣ୍ଟେନ୍ କରିକି ରଖେ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ। ତା ସହିତ ସ୍କିନ୍କୁ ଆମର ଅଏଲ୍ କମ୍ କରିବାରେ ବହୁତ ମାତ୍ରାରେ। ମୁହଁ ଯଦି ଆପଣଙ୍କର ତେଲିଆ ହେଉଥିବ, ଚିକଣିଆ ହେଉଥିବ, ଆପଣମାନେ ଗୋଲାପ ଜଳ ବେସନକୁ ଲଗେଇଲେ ଆପଣମାନଙ୍କର ଅଏଲ୍ ସିକ୍ରେସନ୍ ବହୁତ ମାତ୍ରାରେ ବି କମ୍ ହେବ। ତ ଏମିତି କ'ଣ କରିବ, ଅଳ୍ପ ଟିକେ ଗୋଲାପ ଜଳ ନେଇକି ଆମେ ଆକୁ ମିକ୍ସ କରିକି ଗୋଟେ ବ୍ୟାଟର ଟାଇପ୍ର କରିଦେବା। ଏଇଟା ଗୋଟେ ପୁରା ଆମର ବ୍ୟାଟର ଟାଇପ୍ର ହେଇଗଲାଣି, ମାନେ ଟିକେ ଏମିତି ବହଳିଆ ବହଳିଆ ଜଷ୍ଟ ଆମେ ଟିକେ ମିଶେଇ ନେଇଯିବା, ନହେଲେ ଏଇଟା ପିଣ୍ଡା ଟାଇପ୍ର ହେଇଯିବ। ଯଦି ଗେଟି ପଡ଼ିଯିବ, ତାହେଲେ ଆମ କ୍ରିମ୍ ଜମାରୁ ବି ଭଲ ବନିବନି। ତ ସେଥିପାଇଁ ଆଗ ଟିକେ ଗୋଲାପ ଜଳ ଦେଇକି ତାକୁ ଆମେ ଭଲରେ ମିକ୍ସ କରି ନେଇଯିବା। ଦେଖନ୍ତୁ, ସବୁ ଜିନିଷ ଏଠି ବଢ଼ିଆ ସେ ପୁରା ଚିକଣିଆ ହେଇକି ଆମର ମିକ୍ସ ହେଇଗଲା। ତ ଏବେ ଆମେ ଏଥିରେ ଆଉ କେତେଟା ଜିନିଷକୁ ଆଡ଼୍ କରିବା। ଭିଟାମିନ୍ ଇର କ୍ୟାପସୁଲ୍ ଆପଣମାନଙ୍କୁ ସବୁ ମେଡ଼ିସିନ ସପ୍ରେ ଆରାମସେ ମିଳିଯିବ। ଆପଣମାନେ ଏମିତି ଇଭନ୍ର 400 ବାଲା ଗୋଟେ ଷ୍ଟ୍ରିପ୍ଟେ ନେଇ ଆସନ୍ତୁ। ତ ଏଇଟା ଆପଣଙ୍କୁ ସବୁ ମେଡ଼ିସିନ ଦୋକାନରେ ମିଳିଯିବ। ଆପଣମାନେ ଏଥିରୁ ଗୋଟେ ଗୋଟେ କରିକିନା ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଏଲ୍ ସ୍କିନ୍, ସେମାନେ ଗୋଟେ ୟୁଜ୍ କରନ୍ତୁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଦୁଇଟା ଏଠି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ହିଁ ୟୁଜ୍ କରୁଛି। ଭିଟାମିନ୍ ଇ ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ। ଆମ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରେ, ଦାଗ ଚିହ୍ନକୁ ଦୂର କରେ, ତା ସହିତ ଆମର ସବୁ ପ୍ରକାର କଳାପଣକୁ ହଟେଇଥାଏ, ସ୍କିନ୍କୁ ଟାଇଟ୍ କରିବାରେ ଆଉ ସ୍କିନ୍ର ଗ୍ଲୋକୁ ବଢ଼େଇବାରେ ବହୁତ ମାତ୍ରାରେ ହେଲ୍ପ କରେ। ତ ଏଠି ଗୋଟେ କ୍ୟାପସୁଲ୍ ମୁଁ ଏଠି ଆଡ଼୍ କରି ନେଇଗଲି। ତ ଏବେ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ବାଦାମ ରୋଗନର ଆଲମଣ୍ଡ ଅଏଲ୍, କାରଣ ବାଦାମର ତେଲଟା ହେଇଥାଏ ନା, ଆମ ସ୍କିନ୍କୁ ଏଇଟା ଟାଇଟ୍ କରିବାରେ ବି ହେଲ୍ପ କରିବ, ତା ସହିତ ଦାଗ ଚିହ୍ନକୁ କମ୍ କରିକି ସ୍କିନ୍ର ଗ୍ଲୋକୁ ବଢ଼େଇବାରେ ହେଲ୍ପ କରିବ। ଏବେ ଦେଖନ୍ତୁ, ଆମର ବର୍ଷା ଦିନ ବି ଷ୍ଟାର୍ଟ ହେଇଗଲାଣି। ସ୍କିନ୍ରୁ ଯେତେ ସବୁ ଡଲନେସ୍ ଥିବ ବା ଆମ ସ୍କିନ୍ ଯଦି ଆପଣଙ୍କର ମାନେ ଟିକେ କଳା ପଡ଼ୁଥିବ, ତାହେଲେ ତାକୁ ବି ଦୂର କରିବା ପାଇଁ ବହୁତ ଭଲ। ଏଇଟା ମଇଶ୍ଚରାଇଜ୍ କରିବ, ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିକି ରଖିବ। ବାଦାମ ତେଲ ବହୁତ ବଢ଼ିଆ ହେଇଥାଏ ଆଉ ଗୋଟେ ସବୁ ସ୍କିନ୍ ଟାଇପ୍କି ବି ସୁଟ୍ କରେ। ତ ଏଠି ଅଳ୍ପ ଟିକେ ଆମେ ବାଦାମ ତେଲ ଏଠି ଆଡ଼୍ କରିନେଇଗଲେ। ଆଲମଣ୍ଡ ଅଏଲ୍ ଯଦି ଆପଣମାନଙ୍କ ପାଖରେ ନାହିଁ, କିଛି କଥା ନାହିଁ, ଆପଣମାନେ ଏହା ଜାଗାରେ ଅଲିଭ୍ ଅଏଲ୍ ବି ଆଡ଼୍ କରିପାରିବେ, ନାହିଁ ତ ଘରର ମରା ନଡ଼ିଆ ତେଲ ବି ଏଠି ଆପଣମାନେ ୟୁଜ୍ କରିପାରିବେ। ତ ଯେଉଁଟା ବି ଦେଲେ ଏଥିରେ ଚଳିବ, କିନ୍ତୁ ଆଲମଣ୍ଡ ଅଏଲ୍ ଟିକେ ବେଶୀ ଭଲ ସ୍କିନ୍ ପାଇଁ। ତ ଦେଖନ୍ତୁ, ଯେଉଁଟା ବି ଆପଣମାନଙ୍କ ପାଖରେ ଆଭେଲେବଲ୍, ସେଇଟାକୁ ଆଡ଼୍ କରିବେ। ତ ନେକ୍ସଟ ଆମକୁ ଏଥିରେ ଦରକାର ପଡ଼ିବ, ଦେଖନ୍ତୁ, ଏ ଆଲୋଭେରା ଜେଲ୍, କାରଣ ଆମେ ଏଟାକୁ କ୍ରିମ୍ ଟେକ୍ସଚର୍ ଦେବା। ଆଉ ଆଲୋଭେରା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଯାହାକି ସ୍କିନ୍କୁ ବହୁତ ବଢ଼ିଆ ସେ ଆମର ମଇଶ୍ଚରାଇଜ୍ କରିକି ରଖିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ, ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରିଥାଏ। ଆଲୋଭେରା ଜେଲ୍ ବହୁତ ବଢ଼ିଆ ହେଇଥାଏ, ଆମ ସ୍କିନ୍ର ଗ୍ଲୋକୁ ବି ବଢ଼ାଏ। ଭଲରେ ସବୁ ଜିନିଷକୁ ମିକ୍ସ କରି ନେଇଯିବା, ଯେମିତି ଏଇଟା ଗୋଟେ ପୁରା କ୍ରିମ୍ ଟେକ୍ସଚର୍ର ହେଇଯିବ। ସବୁ ଜିନିଷ ମିଶିଗଲା। ତ ୟାକୁ ଭଲରେ ଏବେ ଫେଣ୍ଟିବା, ଯେମିତି ପ୍ରପରଲି ସବୁ ଜିନିଷ ମିକ୍ସ ହେବ। ତ ଏଇଟା ଗୋଟେ ମିଶିଗଲେ ପୁରା ଫ୍ଲଫି ଟାଇପ୍ର ହେଇଯିବ। ଦେଖିବେ, ଆପଣମାନଙ୍କର ଏଇଟା ପୁରା ବହଳିଆ ବହଳିଆ ହେଇକି ଗୋଟେ ମାନେ ଫ୍ଲଫି ଫ୍ଲଫି ଟାଇପ୍ର ଗୋଟେ କ୍ରିମି ଟେକ୍ସଚର୍ ପୁରା ପଳେଇ ଆସିବ। ତ ଦେଖନ୍ତୁ, ଏଠି 5 ମିନିଟ୍ ବହୁତ ଭଲସେ ମିକ୍ସ କଲା ପରେ ଆମର ଏଇଟା ପୁରା ଦେଖନ୍ତୁ ଫ୍ଲଫି ଟାଇପ୍ର ହେଇସାରିଛି। ପୁରା ଫ୍ଲଫି ଫ୍ଲଫି ଏମିତି ହିଁ ହେବ ଆଉ ଏଇଟା ସ୍ମୁଥ୍ ପୁରା ହେଇଯିବ। ଆମର ଏଇଟା ପୁରା କ୍ରିମ୍ ଟେକ୍ସଚର୍ ହେଇସାରିଛି। ତ ବାସ୍ ଏତିକି ଆମକୁ କରିବାର ଅଛି। ତ ୟାକୁ ଆପଣମାନେ କ'ଣ କରନ୍ତୁ, ଏମିତି ଗୋଟେ ଡବାଟେ ନେଇକି ସେଇଥିରେ ଆମେ ୟାକୁ ଷ୍ଟୋର୍ କରିକି ରଖି ନେଇଯିବା। ଏଇଟାକୁ ଆପଣମାନେ ବାହାରେ ରଖିବେନି, ବାହାରେ ରଖିଲେ ଖରାପ ହେଇଯିବ। ଆପଣମାନେ ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିନିଅନ୍ତୁ। ଏଇଟା 7ରୁ 15 ଦିନ ଆରାମସେ ଆପଣଙ୍କର ଚାଲିଯିବ, ଜମାରୁ ବି ଖରାପ ହେବନି। କାରଣ ଏବେ କ'ଣ କରିବା, ୟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ଦେଖନ୍ତୁ, ମୁଁ ଆକୁ ଲଗେଇବା ପୂର୍ବରୁ ମୁହଁକୁ ଭଲସେ ପୁରା ସଫା କରିକି ପଳେଇ ଆସିଲି। ସଦାବେଳେ ସଫା ପରିଷ୍କାର ମୁହଁରେ ୟାକୁ ଲଗେଇବେ। କେବେ ବି ମୁହଁରେ କୌଣସି କ୍ରିମ୍ କି ମେକଅପ୍ ଥାଇକି ୟାକୁ ଜମାରୁ ବି ଲଗେଇବେନି, ଭଲ କାମ ଦେବନି, ମୁହଁକୁ।
ସଫା ପରିଷ୍କାର ପାଣିରେ ଧୋଇ ନିଅନ୍ତୁ। କ୍ଲିୟର କରିସାରିକି ଆପଣମାନେ ଆକୁ ଲଗାନ୍ତୁ। ତ ଦେଖିଲେ ତ କେତେ ସହଜରେ ମାତ୍ର ଦୁଇ ତିନିଟା ଜିନିଷକୁ ଏଥିରେ ଆଡ଼୍ କରିକି କେତେ ବଢ଼ିଆ ସେ ଆମେ ବେସନର ଗୋଟେ କ୍ରିମ୍ଟେ ପ୍ରିପେୟାର କରି ନେଇଗଲେ, ଯାହାକି ଆମ ସ୍କିନ୍ର ଗ୍ଲୋକୁ ବଢ଼ାଇବାରେ ବହୁତ ହେଲ୍ପ କରିବ। ୟାକୁ ଲଗେଇବା ବି ବହୁତ ହିଁ ସହଜ। ତ ୟାକୁ ଭଲରେ ଲଗେଇବା ପୂର୍ବରୁ ଆମେ କ'ଣ କରିବା? ଏମିତି ମିକ୍ସ କରି ନେଇଯିବା। ତ ଏଠି ମୁହଁରେ ଦେଖନ୍ତୁ, ଭଲସେ ଏମିତି ଏମିତି କରିକି, ଯେମିତି ଆମେ ନର୍ମାଲି କ୍ରିମ୍ ଲଗାନ୍ତି, ତ ସେଇ ଟାଇପ୍ର କରିକି ଟୋଟାଲ୍ ଫେସ୍ରେ ଆମେ ୟାକୁ ଲଗେଇବା। ତ ଲଗେଇକି ଆମେ କ'ଣ କରିବା? ଆକୁ ଟୋଟାଲ୍ ଏମିତି ଛାଡ଼ିଦେବେନି, ତାକୁ ଟିକେ ଭଲସେ ଆମେ ମାସାଜ କରେଇ ନେଇଯିବା। ତ ବୋଥ୍ ସାଇଡ଼୍ରେ ଏମିତି ଫେସ୍ରେ ଲଗେଇ ନେଇଯିବେ, ଯେମିତି ଆମେ ନର୍ମାଲ୍ କ୍ରିମ୍ ଲଗାଉଛେ। ତ ଏମିତି କରିକି ଭଲରେ ଆକୁ ମୁହଁରେ ଲଗେଇକି ହାଲକା ହାଲକା ଏମିତି ସର୍କୁଲାର ମୋସନରେ ଏମିତି କରିକି ଆମେ ମାସାଜ କରିବା। ତ ଏମିତି ଦୁଇ ପଟ ସାଇଡ଼କୁ ଭଲରେ ପୁରା ମାସାଜ କରି ନେଇଗଲେ ଆମ ସ୍କିନ୍ ଏଇଟା ବହୁତ ବଢ଼ିଆ ସେ ଆବଜର୍ଭ ହେଇଯିବ। ଆଉ ଏଇଟା ଆମକୁ ମୁହଁରେ ଶୁଖିବା ପାଇଁ ଟୋଟାଲ୍ 20ରୁ 25 ମିନିଟ୍ ଟାଇମ୍ ବି ଲାଗିବ। ବେଶୀ ସମୟ ଜମାରୁ ବି ରଖିବାର ନାହିଁ। ତ ଆପଣଙ୍କର ଯଦି ଏଇ ଲାଇନ୍ ଗୁଡ଼ାକ ଫାଇନ୍ ଲାଇନ୍ସ ଆସୁଥିବ, କୁଞ୍ଚା ପଡ଼ୁଥିବ, ଭାଙ୍ଗ ପଡ଼ୁଥିବ ନା, ସେଇ ଜାଗାରେ ଟିକେ ଭଲସେ ଲଗେଇବେ। ଆଉ ଏମିତି ସ୍କିନ୍କୁ ଆପଣମାନେ ଟିକେ ଟିକେ ଲିଫ୍ଟ କରିବେ, ଏମିତି ଏମିତି କରିକିନା ଉଠେଇବେ, ଯାହାଦ୍ୱାରା କି କୁଞ୍ଚ ପଡ଼ୁଥିବା ଜାଗା ଗୁଡ଼ାକ ଆଉ କୁଞ୍ଚା ପଡ଼ିବନି, ସେ ଜାଗା ଗୁଡ଼ାକ ଟାଇଟ୍ ହେବ। ତ ଏମିତି ଏମିତି କରିକି ଏମିତି ଏମିତି ଉପରକୁ ଆମେ ସ୍କିନ୍କୁ ଉଠେଇବା, ମାସାଜ କରିବା, ଯାହାଦ୍ୱାରା କି ବହୁତ ଭଲସେ ଏଇଟା ଆମ ସ୍କିନ୍ ଆବଜର୍ଭ ହେଇଯିବ ଆଉ ଆମ ସ୍କିନ୍ରେ ବହୁତ ଜଲ୍ଦି ଏଇଟା ପେନିଟ୍ରେଟ୍ ହେବ, ମାନେ ଆବଜର୍ଭ କରିଯିବ। ତ ଆପଣ କିଛି ବି ଦେଖିବେ, ସ୍କିନ୍ ଆଉ ଲଗେଇଲା ପରିକା ଲାଗିବନି। ଏଠି ବଢ଼ିଆ ସେ ଦେଖନ୍ତୁ, ମୁଁ ପୁରା ଲଗେଇକି ମୁହଁକୁ ଭଲରେ ଏମିତି ଏମିତି କରିକି ଆଉ ଆଖି ତଳରେ ଏମିତି କରିକି ଭଲରେ ଲଗେଇ ନେଇଯିବେ। ତ ଏଇ ଫୋରହେଡ଼୍ରେ ବି ଲଗେଇବା, ସବୁ ଜାଗାରେ ଭଲସେ ଲଗେଇକି ଆମେ ଆକୁ ମାସାଜ କରିକି ଛାଡ଼ିଦେବା। ଯଦି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି, ଏମିତି ମୁହଁରେ ଲଗେଇକିନା ବି ରଖି ନିଅନ୍ତୁ ଘଣ୍ଟେ ଘଣ୍ଟେ 2 ଘଣ୍ଟା, ବହୁତ ଭଲ। ଘରେ ଯଦି ରହୁଛନ୍ତି। ବାହାରକୁ ଯଦି ଯାଉଛନ୍ତି, 20-25 ମିନିଟ୍ ରଖନ୍ତୁ, ତାପରେ ଆରାମସେ ସାଧା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ତାପରେ ଆପଣମାନେ ଅଲଗା କିଛି ମେକଅପ୍ ନେଇକି ବି ଯାଇପାରିବେ। ସବୁଠୁ ବେଷ୍ଟ ଟାଇମ୍ ହେବ ଯଦି ରାତିରେ ବି ଆପଣମାନଙ୍କୁ ଟାଇମ୍ ହେଉଛି, ରାତିରେ ଲଗେଇ ନିଅନ୍ତୁ, ଆହୁରି ବେଷ୍ଟ। କାରଣ ରାତି ଯାକ ଆମ ସ୍କିନ୍ରେ ଏମିତି ଆପଣମାନେ ଲଗେଇବେ, ଆକୁ ଛାଡ଼ିଦେବେ। ତ ଆମ ସ୍କିନ୍ରେ ଏଇଟା କ'ଣ କରିବ ନା, ସ୍କିନ୍କୁ ଆମର ରିପେୟାର କରିବାରେ ହେଲ୍ପ କରିବ। ରାତି ଯାକ ପୁରା ଟାଇମ୍ ମିଳିଯିବ ଆମ ସ୍କିନ୍ରେ ଏଇଟା ଆବଜର୍ଭ ହେବା ପାଇଁ ଆଉ ସ୍କିନ୍ରେ ଭଲ କାମ କରିବା ପାଇଁ। ତ ଏମିତି କରିକିନା ଆପଣମାନେ ୟାକୁ ଲଗାନ୍ତୁ, ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ 7ରୁ 15 ଦିନ ଭିତରେ ଭିଜିବୁଲ୍ ଚେଞ୍ଜେସ୍ ନିହାତି ଜଣାପଡ଼ିବ ଆପଣମାନଙ୍କ ସ୍କିନ୍ରେ। ତ ଏମିତି କରି ମୁଁ ତ ଏବେ ଲଗେଇ ନେଇଗଲି। ମୁହଁକୁ ଜମାରୁ ବି ଏବେ ଧୋଇବାର ନାହିଁ। ମୁଁ ଏମିତି ଲଗେଇକି ଛାଡ଼ିଦେବି 20-25 ମିନିଟ୍, ତାପରେ ମୁଁ ମୁହଁକୁ ଧୋଇ ନେବି। ତ ବାସ୍, କାରଣ ଏତେ ବଢ଼ିଆ ବଢ଼ିଆ ଜିନିଷ ତ ୱେଷ୍ଟ ହେବାକୁ ମୁଁ ଜମାରୁ ବି ଦେବିନି। ଆପଣମାନେ ସମସ୍ତେ ଏମିତି ୟାକୁ ଲଗାନ୍ତୁ, ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ଟିନ୍ ଏଜର୍ସ ମାନେ, ପୁଅ ଝିଅମାନେ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ କାମ ଦେଇଥାଏ ଏଇଟା ଆମ ସ୍କିନ୍କୁ ରିପେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେଉଁଠି ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ, ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ମୁଁ ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ। ସେ ପର୍ଯ୍ୟନ୍ତ ଟାଟା।